Hello friend, good morning, welcome back to Pami channel. ଆପଣମାନଙ୍କୁ ପମି ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜ ହେଉଛି ବଡ଼ଦିନ, ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ତରଫରୁ ବହୁତ ସାରା ୱିଶେସ୍, ହ୍ୟାପି ଖ୍ରୀଷ୍ଟମାସ ଡେ। ଆପଣମାନଙ୍କର ଆଜ ପର୍ବ, ଆଜନୁ ପର୍ବ ଚାଲବା 5ଟା ଦିନ। ଆଜ ବାହାରୁଛୁ ଆମେ ଗାଁକେ। ସବୁ ରେଡ଼ି ହେଇଛେ, ପ୍ୟାକିଂ ଫ୍ୟାକିଂ ସବୁ କରା ହେଇ ସାରିଲାନ। ସାଙ୍ଗେ କିଛି ନେଇ ଯିବାର, ବାସ୍ ଏଇ ସବୁ କପଡ଼ା ଲତା ଯାଉଛେ। ଆଉ ମା ଘର ସଚମୁଚ ବହୁତ ବଢ଼ିଆ ଜାଗା। ଆଉ ଯାଇକେ ତ ମନ ନାଇଁ ଲାଗ୍ବା, ଲେକିନ୍ ଛାଡ଼ୁ, ଯାଇକେ ତ ପଡ଼ବା। ମା ଘରେ 2.5 ଦିନ ରହୁନ୍ କି 2 ଦିନ ବି ରହିଲେ ନା, ଯେନ୍ ମିଠାସଟା ଆଉ କେହିନି ନାଇଁ ମିଲେ। ଆଚ୍ଛା, ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରବେ। ରାଣ ରହିଲା ନ୍ୟୁ ଇୟର ଲାଷ୍ଟ ସଣ୍ଡେ। ତ ଗାଇଜ୍, 2022-23କେ ସେନେ ମୁଇଁ ଆପଣମାନଙ୍କୁ ୱିଶ୍ କରିବି। ତ ଗାଇଜ୍, ଚାଲୁନ୍, ଆଜିର ବ୍ଲଗ୍ଟା ଏଇନୁ ଷ୍ଟାର୍ଟ କରୁଛେ। ତା ଫ୍ରେଣ୍ଡ, ମୁଇଁ ଯେତେବେଲେ ବି ବାହାରକେ ଯାଏସି ନା, ନୂଆ ଚୁଡ଼ିଟେ ପିନ୍ଧି କରି ଯାଏସି, ମାନେ ମୋତେ ଭଲ୍ ଲାଗ୍ସି। ଚୁଡ଼ି ବେଶୀ ନାଇଁ ପିନ୍ଧେ, ଲେକିନ୍ ପଟେ ଦୁଇ ପଟ ପିନ୍ଧିଥିସି। ହେଥିଲାଗି ଆଉ ପଟେ ଦୁଇ ପଟ ପିନ୍ଧିଦେଲେ ଭଲ୍ ଲାଗେ। ଗୁଟେ ଗୁଟେ ଚୁଡ଼ି କାଣା ପିନ୍ଧବ? ବିହା ଚୁଲା ଲୋକ୍ ଟିକେ ବେଶୀ ପିନ୍ଧବାର୍ କଥା, କିନ୍ତୁ କାଁ କର୍ମା, ଆମେ ୱାର୍କିଂ ଲେଡ଼ି ତ ବେଶୀ ଚୁଡ଼ି ପିନ୍ଧି ନାଇଁ ହୁଏ। ଆଉ ଜାଣିଛନ୍, ଟ୍ରେନ୍ ପୁରା କେତେ ମାନେ ଖୁଲୁଥିବ, ଚେଞ୍ଜ କରୁଥିବ, ଏନ୍ତା। ତ ମୁଇଁ ସବୁ ଲଗେଜ୍ ସବୁ ମୋର୍ ସବୁ କପଡ଼ା ଫପଡ଼ା ସବୁ ରଖୁଛେଁ, ଯେନ୍ଟାକି ମୋର୍ ଯେନ୍ ଯେନ୍ଟା ଦରକାର। ଖାସ୍ କରି ବାବୁର ବେଶୀ ଯାଉଛେ, ସେ ତ ମାନେ ସରି, ଥଣ୍ଡା ବି ହେଇଯାଇଛେ ଗାଇଜ୍, ହେଥିଲାଗି ଭଏସ୍ ଓଭର୍ ବି ଦେଇ ନାଇଁ ପାରବାର୍। ତ ଗାଇଜ୍, ଏଇଟା ସବୁ ରଖୁଛେଁ। ଆଉ ତାର ଦେଖ, ବ୍ୟାଡ଼ମିଣ୍ଟନ ବି ନେଇକରି ଯାଉଛେଁ। ସେ କହିছে କି ମୁଇଁ ଖେଲବି ହେନେ। ଆଉ ମୋର୍ ଇଟା ତ ବେଗ୍, ଏ ବେଗ୍ ଥି ମୋର୍ ଫାଇଲ୍ ପତର୍ ସବୁ ଥିସି। ଭାବିନଉ ତ ଇ ବେଗ୍ ଥି ମୋର୍ ଡକୁମେଣ୍ଟ, ଯାହା ବି ମୋର୍ ଡେଲି ଯାହା ମଖା ଘଷା ସବୁ ସେଇ ବେଗ୍ନେ ରଖିଦେଇଥିସି। କାଇଁ ଜାଣିଛନ୍, ମୁଇଁ ଯଦି ଦୁଇଟା ବେଗ୍ କରବି ନା, ମୋର୍ ବେଗ୍ ଗୁଟେଟା ପାସରି ହେଇଯିବା। ଆଉ ଏଇଟା ପଲିଥିନ୍ ଯେନ୍ଟା ଅଛି, ଏଇଟା ଫଲ୍ ବେଗ୍। ଆଉ ଏଇଟା ବ୍ଲାଙ୍କେଟଟା ଟିକେ ରଖିଦଉଛେଁ ଭଲସେ ସଜେଇକିରି। ଆଉ ଏତ୍କି ଦିନ ନା ମାମୁଁ ତଲେ ଶୋଉଥିଲା ଆଉ ଭଞ୍ଜାକେ ଉପରେ ହିଁ ଶୁଇକାଜେ ଦଉଥାଏ। ଆଉ ଗଲା ବେଲେ ନା ସବୁଟା ମନେ କରି ନେଲେ ଯାଇ। ଆମର୍ ଜଏଣ୍ଟ ଫ୍ୟାମିଲି ଭିତରେ ରହିଲେ ଯେନ୍ ମଜା ଅଛି ନା, ଏକଲା ଟିକେ ଭଲ୍ ନାଇଁନ। ଆପଣମାନଙ୍କୁ ଟିକେ ବାହାରର ଭ୍ୟୁ ଦେଖଉଛେ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବେ, ସବସ୍କ୍ରାଇବ୍ କରିଦେବେ। ତାର ପୂର୍ବରୁ ମୁଇଁ ମୋର ଇଣ୍ଟ୍ରୋ ଦେଇ ଦଉଛେ। ମୋର୍ ନାଁ ହଉଛେ ପମ୍ମି। ମୋର୍ ଭିଡ଼ିଓରେ ମୋଟିଭେସନ୍, କୁକିଂ, ସ୍କିନ୍ କେୟାର ଦେଖିପାରିବେ। ଆଉ ଭିଡ଼ିଓଟା ଦେଖିବେ, ପୁରା କଣ୍ଟିନ୍ୟୁ କରିବେ। ମୋର୍ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ହେଟା ବି ଦେଖିବେ। ତ ଚାଲୁନ୍ ଗାଇଜ୍, ନୂଆ ବର୍ଷ ଲାଷ୍ଟ ସଣ୍ଡେ ଜୁହାର ଆଜିନୁ ଷ୍ଟାର୍ଟ କରୁଛେ। ଆପଣମାନେ ଭଲ ଭଲ, ଆପଣମାନଙ୍କର ବହୁତ ସାରା ମଙ୍ଗଳ କାମନା କରି ମୁଁ ରାଉରକେଲାନୁ ଛାଡ଼ିକିରି ଗାଁକେ ଯାଉଛି। ମାନେ ଆପଣମାନେ ଜାଣିଛନ୍, ମୋର ଗାଁ ହେଉଛି କୁଚିଣ୍ଡା। ତ ଚାଲୁନ୍ ଯିମା।
योनेक्स का शक्ति, लीनिंग का शक्ति।
ତ ନାସ୍ତା ଦୋସା ଆଉ ଆଲୁ ମସ୍ତ ଖାଇକରି ଯିମୁ। ତ ଭାତ ଭୁତା ନାଇଁ ଖାଉନ।
शक्ति गायब हो गया।
ତାପରେ ଦେଖ, ଛୁଆ ବୁଦ୍ଧିଟା ଗୋଟେ ଅଲଗା ଥିସି, ଗୋଟେ ଭାବନା ଗୋଟେ ଆଇଥିସି କି ଆଜ ଟିକେ ଖେଲି ଦେଇକିରି ପଲାବି, ନହେଲେ ମନେ ପଡ଼ବା, ଏନ୍ତା କଥା ଥିସି ନା। ତ ଗାଇଜ୍, ଦେଖୁନ୍, ଆଜିର ଭିଡ଼ିଓଟା ଦେଖିଲେ ନା ବହୁତ ମଜା ଲାଗ୍ବା। ମାନେ ମୁଇଁ ବାଟେ ଆସିଲା ବେଲେ ଦେଖିଲି 25 ଡିସେମ୍ବର, ତ ଆଦିବାସୀ ବହେନ ମାନେ କେତେ ସୁନ୍ଦର ସଜେଇଛନ୍, ଗୋଟେ କଲର୍ର ଶାଢ଼ୀ ପିନ୍ଧିଛନ୍, ରେଡ୍ ଆର୍ ହ୍ୱାଇଟ୍ ମିକ୍ସ ଫୁଲ୍ ଲଗେଇଛନ୍, ବହୁତ ସୁନ୍ଦର। ମାନେ ଅଲଗା ଫେଷ୍ଟିଭାଲ୍ ଥି ଲୋକମାନେ, ଆମେ ମାନେ ଖାସ୍ କରି ଅଲଗା ଅଲଗା ଶାଢ଼ୀ ପିନ୍ଧସୁଁ ନା, କିନ୍ତୁ ତାଙ୍କର ହେନ୍ତା ନାଇଁନ, ପୁରା ଗୋଟେ କଲର୍ ମ୍ୟାଚିଂ ଥି ପୁରା ବହୁତ ସୁନ୍ଦର ଲାଗିଲା ଦେଖିକରି।
ଆମେ ବାହାରଲୁ, ଅଧା ବାଟ ହେଇଗଲୁନ। ଆଉ କେତେ କେତେ ଗଛ ପତର ସବୁ ମୁଇଁ ଗନି ଗନି ଯିସି। ଆଉ କୌଶିକ କହିସି, ମାମା, କେତେ ଗଛ ପତର ଗନବ? ମୁଇଁ କହିଲି, କାଁ କର୍ମା, ଗଛ ପତର ତ ଭଲ୍ ଲାଗ୍ସି, ଟିକେ ଗନି ଦେଲେ କାଣା ଅଛି? ଆଉ କିଏ ଗନି ପାରବା ଏତେ ଗଛ? ଖାଲି କୁଚିଣ୍ଡା ପାସ୍ ପାସ୍ ହେଲେ ଟିକେ ମାନେ ଜଣା ପଡ଼୍ସି କି ଆମେ ଟାଉନ୍କେ ଆସିଲୁ। ତ ଗାଇସ୍ ଦେଖୁ, ତ ବୋର୍ ଲାଗୁଥିଲା, ତ କୌଶିକ କହିଲା କି ଗୋଟେ ଫିଲ୍ମ ଲଗାମା। ତ ସେ ସାମ୍ନାନେ ମୋବାଇଲ୍ ଥି ଫିଲ୍ମ ଲଗେଇ ଦେଇଛେ ଆଉ ଦେଖୁଛି। ମୁଇଁ ଦେଖୁଛେ ସେ କେତେ ବଢ଼ିଆ ଫିଲ୍ମଟେ ଲାଗିଥିଲା। ଆଉ ଏଇଟା ତ ବେଶୀ ନାଇଁ, 3:30 ହେଇଛେ, ଆମେ ପହଞ୍ଚା ପହଞ୍ଚି ହେଇଗଲୁନ। ସାୟଦ 1 ବଜେ 2 ବାହାରିଥିଲୁ। ଆଉ ରୋଡ଼ ଖାଲି ଥିଲା ନା, ଏଥିଲାଗି ଆମେ ଜଲ୍ଦି କରି ପହଞ୍ଚି ଯାଉଛୁ, ନହେଲେ ଟିକେ ଲେଟ୍ ହେଇଯାଏସି। ମୁଇଁ ଆପଣମାନଙ୍କୁ କେତେଟା ଭିଡ଼ିଓରେ ଦେଖେଇଛି, କହିଛେ ନା, ମାନେ ଯୋଉ ଯୋଉ ପୁରା ସଞ୍ଜ ହେଇଯାଏସି। ଆଉ ଏଥର ବିଲକୁଲ ଏତେ ନାଇଁ ଲାଗଲା, ରୋଡ଼ ଫ୍ରି ଥିଲେ କିନି ଜଲ୍ଦି ଆମେ ପହଞ୍ଚି ଯାଏସୁଁ। ତ ସେନେ ଫେର୍ ଯିମା, ସେନ୍କେ ଗଲେ ଫେର୍ ପହଞ୍ଚିଲେ ମୁଇଁ ଆପଣମାନଙ୍କ ସହିତ କଥା ହେମି। ତ ଇଟା ହଉଛି ସଇଡ଼ା ଫୁଲ୍। ତ ସଇଡ଼ା
आपने ही लिखा था आपने मेरे लिए जन्म लिया।
କହିଲା, ଏଟା କେଭେ ବନଲା? ବହୁତ ଦିନ ସେ ଆସିଲା, ତ ହେଇଥିଲାଗି ବହୁତ ତାକେ ନୂଆ ନୂଆ ଲାଗଲା। ତ ଆମେ ପୁରା ପାଖେଇ ଆସିଲୁନ, ଘରକେ ପହଞ୍ଚି ଯିମୁ ଆଉ ଟିକେ ପରେ। ଆଉ ଦେଖୁନ୍, ସିଆଡ଼େ ଶାଶୁ ମା ଅପେକ୍ଷା କରିଥାଏ। ଏଇଟା ହଉଛି ଆମର ଗଲି, ଘର ପହଞ୍ଚି ଗଲୁ। ଘରକେ ଆସିଲା ପରେ ଟିକେ ହାତ ଗୋଡ଼ ଧୁଆ ଧୁଇ କରି ସାରିଲା ପରେ ଆମେ ଦହିବରା, ସରି, ବରା ଆଉ ଘୁଗୁନି ଖାଉଛୁ ସମସ୍ତେ। ଆଉ ଏଇଟା ନେକ୍ସଟ ମର୍ଣ୍ଣିଂ ଭିଡ଼ିଓ। ଏଇ କଥାଟା ସତ୍ ଆଏ ଫ୍ରେଣ୍ଡ, ଯେନ୍ତାକି ଘରର୍ ଛୁଆ ଯଦି ଅଲଗା କେନେ ପଢ଼ୁଥିବା ନା, ସେ ଗଲି, ସେ ଘର୍ ପୁରା ଛିନା ହେଇଯାଏସି। ତ କୌଶିକ ରିଆଜ କରୁଛେ। ମୁଇଁ ହେଇଟା ଭାବୁଛେଁ, କେତେ ଦିନୁ କୌଶିକର ଆୱାଜ ଇମାନେ ଶୁଣଲେ, ମାନେ ଇନେ ଥିଲେ ସେ ରିଆଜ କରୁଥିସି ନ। ଆଉ ଏଇଟା ତାର୍ ବୁଢ଼ୀ ମା, ଯେ ତାର୍ ଦିଦି ମା, ମାନେ ପାପାର ମା, ଏଇଟା ତାର୍ ଲାଗି ଉପମା ବନେଇ ଦଉଛନ୍। ସେ ଖାଇବି କହିଲା। ତ ଆଜ୍ କେତେ ଦିନୁ ବାଦ, 11 ବର୍ଷ ବାଦ ତାର୍ ଦିଦି ମା ବନେଇ ଦଉଛନ୍ ତାର୍ ଲାଗି ଉପମା। ତ ଫ୍ରେଣ୍ଡ, ମୋତେ ଇହାଦେ ନା ଟିକେ ଟାଇମ୍ ନାଇଁ ମିଲବାର୍ ଭ୍ଲଗ୍ ଦେଇକା ଯେ, ତ ହେଥିଲାଗି ଟିକେ ଲେଟ୍ ହେଇଯାଉଛି, ହେଥିଲାଗି ସରି। ତ ନେକ୍ସଟ ଭିଡ଼ିଓରେ ଫିର୍ ଆଉ ଗୋଟେ ଭିଡ଼ିଓ ନେଇକିରି ଆପଣମାନଙ୍କର ପାଖେ ହାଜିର ହେବି।